ଯେତେ ବି ପଚାରିଲେ ତମେ ସେ କୋଠି କଥା କାହିଁକି କହୁନ? ଏମିତି କଣ ଅଛି ସେଇଠି? ବାପା, ତମେ କାହିଁକି ଏତେ ଅପମାନ ସହୁଛ? ଏମିତି କି ଜିନିଷ ସେଇଠି ବନ୍ଧା ପକେଇଛ?
मच गया शोर सारी नगरी रे, सारी नगरी रे। आया बिरज का बांका, संभाल तेरी गगरी रे। ओ आया बिरज का बांका, संभाल तेरी गगरी रे। ओ आया बिरज का बांका, संभाल तेरी गगरी रे।
ବାପା, କୁଆଡ଼େ ପଳେଇ ଯାଉଛ ବାପା? ମୁଁ ତ ଦହି ହାଣ୍ଡି ଭାଙ୍ଗିଦେଲି, ହେଲେ ତମେ ତ ତମ ଜିଦ୍ ହିଁ ଛାଡୁନ।
ତୁ ବି ତ ମୋ ପଛରେ ପଡ଼ିବା ଜିଦ୍ ଛାଡ଼ୁନୁ।
ତାହେଲେ ମୁଁ ଯେତେ ବି ପଚାରିଲେ ତମେ ସେ କୋଠି କଥା କାହିଁକି କହୁନ? ଏମିତି କଣ ଅଛି ସେଇଠି? ବାପା, ତମେ କାହିଁକି ଏତେ ଅପମାନ ସହୁଛ? ଏମିତି କି ଜିନିଷ ସେଇଠି ବନ୍ଧା ପକେଇଛ? କୁହ ବାପା, କଣ ଏମିତି ବନ୍ଧା ପକେଇଛ ସେଇଠି?
ଆରେ ମା, ତୁ ପିଲା ଲୋକ, ତୁ ଏତେ ବଡ଼ ହେଇଯାଇନୁ ଯେ ମୁଁ ତୋତେ ସବୁ କଥା ଜଣେଇବି। ମୁଁ ଯାହା କରୁଛି ଭାବି ଚିନ୍ତି କରୁଛି, ତୁ ବ୍ୟସ୍ତ ହନା। ହଁ, ତୁ ମୋତେ ଯେମିତି ଆଉ ସେ କଥା ନ ପଚାରୁ।
ବାପା, କାହିଁକି ପଚାରିବେନି ବାପା? ଡମ୍ବରୁ ଭାଇ ହେଇଥିଲେ ତମେ ସାଙ୍ଗେ ସାଙ୍ଗେ ତାକୁ ସବୁ କଥା କହିଦେଇଥାନ୍ତ। ମୁଁ ଝିଅଟା ବୋଲି ମତେ କହୁନ। ଦେଖ ବାପା, ମୁଁ ଝିଅଟେ ସିନା, ହେଲେ ଏତେ ଦୁର୍ବଳ ନୁହେଁ କି ତମେ ସବୁ ସତ କଥା କହିଲା ପରେ ମୁଁ ସହିପାରିବିନି। ଠିକ୍ ଅଛି, ତମେ ଯଦି କହିବାକୁ ଚାହୁଁନ ତାହେଲେ ନ କୁହ, ମୁଁ ତମକୁ ଆଉ ପଚାରିବିନି। ମୁଁ ଜମିଦାରଙ୍କ ଉଆସକୁ ଯାଇ ସିଧା ବଡ଼ ଜମିଦାରଙ୍କୁ ପଚାରିବି।
ଅଂଶ ତତେ ୱିଶ୍ କରିନି ବୋଲି ତୁ ମନ ଦୁଃଖ କରୁଛୁ? ଆରେ, ତତେ ଷ୍ଟାର୍ଟିଂରୁ କହୁଥିଲି ତାକୁ ବାହା ହନି, ସେ ଭଲ ପିଲା ନୁହଁ, ତୋର କେୟାର କରିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ଆଚ୍ଛା, ଖାଲି ସେ 500 ଟଙ୍କା କଥା ଯେମିତି ପ୍ରିୟା ନ ଜାଣେ।
ଏଠି ତ କିଛି ନାହିଁ, ରୋଷେଇ ହବ କେମିତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।